ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ଧରି ମୁଁ ଭିଡ଼ିଓ ନ ବନେଇବାର ଆଜି କାରଣ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ମୋର ଚ୍ୟାନେଲରେ ଦର୍ଶକ ବନ୍ଧୁମାନଙ୍କୁ ଯେ ଦେଖନ୍ତୁ, ମୁଁ କ୍ୟାମେରା ଭାଇଙ୍କୁ କହିବି ଦେଖେଇବେ ଯେ ଆମର କେତେ ଛେଳି ଛୁଆ ହେଇଛନ୍ତି। ଦେଖନ୍ତୁ, କ୍ୟାମେରା ଭାଇ ତଳକୁ ଦେଖାନ୍ତୁ କେତେ ଛେଳି ଛୁଆ ଆମର ହେଇଛନ୍ତି। ଏଇସବୁ ଛେଳି ଛୁଆ ଗୁଡ଼ାକ ଆମର ଯେଉଁ ହେଇଛନ୍ତି, ତାଙ୍କ ପାଇଁକା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତାଙ୍କର ଦାୟିତ୍ୱ, ଖାଇବା ପିଇବା ବଢ଼ିଆ। ବର୍ତ୍ତମାନ ତାଙ୍କୁ ଆମେ କିପରି ଭାବେ ଆଜି ମୁଁ ଆପଣମାନଙ୍କୁ ଦେଖାଇ ରଖିବାକୁ ଚାହିଁବି ଯେ ଆମେ କିପରି ଭାବେ ୟାଙ୍କୁ କ୍ଷୀର ପିଆଉଛୁ ଆଉ କ'ଣ ପାଇଁ ତାଙ୍କୁ ଆମେ ଏଇ ଯେଉଁ ବକ୍ସ କରିକି ରଖିଛୁ। ଦେଖନ୍ତୁ, ଏଇ ଯେଉଁ ବକ୍ସଟି ହେଇଛି, ଦେଖନ୍ତୁ ଏ ବକ୍ସଟା କାହିଁକି ହେଇଛି, ଆର କାରଣ କ'ଣ ଆଉ କିପରି ଭାବେ ଆଜି ଆର ଆମେ ବ୍ୟବହାର କରୁଛୁ, ସେଇଟା ମୁଁ ଆଜି ଆପଣମାନଙ୍କୁ ପୁରା ବିସ୍ତୃତ ଭାବେ ଜଣେଇବି। ତ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ାଏ ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁ। ତୃତୀୟରେ ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଯାଇକି ଯାହା ଆମର ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଆଉ କିଛି କିଛି ନଲେଜ ମଧ୍ୟ ଆମଠୁ ଆମେ ଆପଣଙ୍କୁ ଯାହା ସେୟାର କରୁଛୁ ଆପଣ ପାଇପାରିବେ ଏବଂ ଆପଣଙ୍କର ଯେଉଁମାନେ ଛେଳି ଚାଷୀ ଭାଇ ଭଉଣୀ ଅଛନ୍ତି କିମ୍ବା ବନ୍ଧୁବାନ୍ଧବ ଅଛନ୍ତି ସେମାନଙ୍କୁ ଆପଣ ଜଣାଇ ପାରିବେ। ତା ସହିତ ଯଦି ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ବହୁତ ଜିନିଷ ଲାଭବାନ ହେବ। ଚାଲନ୍ତୁ ବର୍ତ୍ତମାନ ଆମେ ଭିଡ଼ିଓ ଆରମ୍ଭ କରିବା ଆଉ ଏବଂ ଦେଖନ୍ତୁ ପୁରା ଭିଡ଼ିଓରେ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆମେ କିପରି ଭାବେ ଛେଳିମାନଙ୍କୁ ଫିଡ଼ିଂ କରାଉଛୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଯେଉଁ ଛୁଆମାନେ ଆପଣମାନେ ଦେଖିପାରୁଥିବେ, ଏଇ ଛୁଆମାନଙ୍କର ମା ମାନେ ଅଛନ୍ତି ସେପଟେ। ଦେଖନ୍ତୁ, ଇଏ ଦୁଇଟା ଚାମ୍ବର, ଚାମ୍ବର 1, ଚାମ୍ବର 2। ଏଇ ଚାମ୍ବରରେ ଦେଖନ୍ତୁ ବର୍ତ୍ତମାନ ଛୁଆମାନେ ଅଛନ୍ତି, ଚାମ୍ବର 2ରେ ଅଛନ୍ତି ମା ମାନେ। ତ ବର୍ତ୍ତମାନ ଆମେ ଛୁଆମାନଙ୍କୁ ଏଇ ଯେଉଁ ଖେଳି ବୁଲୁଥିଲେ, ଏମାନେ ଖେଳୁଛନ୍ତି ବୁଲୁଛନ୍ତି, ଆଙ୍କୁ ବର୍ତ୍ତମାନ ଆମେ ଏଇ ବକ୍ସ ଭିତରେ ଛାଡ଼ିବୁ। ଚାଲ ବକ୍ସ ଭିତରେ ଛାଡ଼ ଜଲ୍ଦି। ଦେଖନ୍ତୁ, ଏଇ ବକ୍ସ କରିବାର ରହସ୍ୟ ହେଉଛି ଏଇଆ। ଦେଖନ୍ତୁ, ଆମେ ଯେତେବେଳେ ମାମାନଙ୍କୁ ଆଣିକି ଛେଳି ମାମାନଙ୍କୁ ଆଣିକି କ୍ଷୀର ପିଆଇବା ଛୁଆମାନଙ୍କୁ, ସେତେବେଳେ କ'ଣ ହେବ ନା ଏତେ ଗୁଡ଼ାକ ଛୁଆ, 22-23ଟା ଛୁଆ ଯେତେବେଳେ 12-13ଟା ମାଆକୁ ମୁହଁ ମାରିବେ, ସେତେବେଳେ କ'ଣ ହେବ ନା କିଏ କାହା ମା କାହାଠୁ କ୍ଷୀର ପିଇବ କିଛି ଜାଣି ହେବ ନାହିଁ। ତେଣୁକରି ଆମେ କ'ଣ କରିଛୁ ନା ସେଇଥିରୁ ଆମେ ବଞ୍ଚିବା ପାଇଁକା ଆମେ କ'ଣ କରିଛୁ ନା ଏଇପରି ବକ୍ସଟିଏ ବନେଇଛୁ। ଦେଖନ୍ତୁ, ଏଇ ବକ୍ସଟି ବନାଇ ଦେଖନ୍ତୁ ଛୁଆମାନେ ଆ ଭିତରେ ଆମେ ଜଲ୍ଦି ଜଲ୍ଦି ଛାଡ଼, ଜଲ୍ଦି ଜଲ୍ଦି ଛୁଆମାନଙ୍କୁ ଛାଡ଼, କ୍ଷୀର ପିଇବେ। ତ ଏଇ ଛୁଆମାନେ ପାଖାପାଖି ମୁଁ କହି ରଖିବାକୁ ଚାହିଁବି, ଏମାନେ 7ରୁ 10 ଦିନ ଭିତରର ଛୁଆ ସବୁ ଆମ ପାଖରେ ବର୍ତ୍ତମାନ ଅଛନ୍ତି, 7ରୁ 10 ଦିନ ଭିତରର ଛୁଆ। ତ ଏଇ ଛୁଆମାନେ ଆମେ ତାଙ୍କୁ ବର୍ତ୍ତମାନ ଦିନକୁ 3 ଥର କିମ୍ବା 4 ଥର କ୍ଷୀର ପିଆଉଛୁ। ଏମିତି ମା ପାଖରେ ଆମେ 24 ଘଣ୍ଟା ଛାଡ଼ୁନାହୁଁ। ରାତିରେ ମାଠୁ ମଧ୍ୟ ଛୁଆ ଅଲଗା ରହୁଛନ୍ତି, ତାଙ୍କ ଆରାମସେ ସେମାନେ ଶୋଉଛନ୍ତି, ଅଖା ବିଛା ହେଇଯାଉଛି, କମ୍ଫର୍ଟେବଲି ସେମାନେ ଶୋଉଛନ୍ତି। ଆଉ ମାଆମାନଙ୍କୁ ଆମେ ଏପଟେ ଅଲଗା ଦେଖନ୍ତୁ ରଖିଛୁ। ସବୁ ମାଆ ମାନେ ରେଡ଼ି ହେଇଗଲେଣି ବର୍ତ୍ତମାନ ଛୁଆକୁ କ୍ଷୀର ପିଆଇବା ପାଇଁ। ତାଙ୍କର ଦିନ ସାରା ଫିଡ଼ିଂ ମଧ୍ୟ କାମ ସବୁ ସରିଯାଇଛି। ବର୍ତ୍ତମାନ ଏ ଛୁଆମାନଙ୍କୁ ସେମାନେ କ୍ଷୀର ପିଆଇବେ। ତ ଏଠି ଦର୍ଶକ ବନ୍ଧୁ ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ଆପଣ ଛେଳି ଚାଷ କରିବାକୁ ଯାଉଛନ୍ତି, ମନେ ରଖନ୍ତୁ ଆପଣଙ୍କୁ ସବୁଠୁ ବଡ଼ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଆପଣ ଯେଉଁ ଘର ବା ସେଡ଼୍ ବନାଉଛନ୍ତି ତା ଦେହରେ ଆପଣଙ୍କୁ ବିରାଟ ବଡ଼ ସେଡ଼୍ ନ ବନେଇ, ମୁଁ ସବୁବେଳେ କହିଛି ଛୋଟ ଛୋଟ କମ୍ପାର୍ଟମେଣ୍ଟ ବନେଇବେ, ଯାହାଫଳରେ କ'ଣ ହେବ ନା ଆପଣଙ୍କୁ ଫାର୍ମ ମ୍ୟାନେଜମେଣ୍ଟ କରିବାରେ ସୁବିଧା ହେବ ଏବଂ ଆପଣଙ୍କର ଯେଉଁ ଛୁଆମାନେ ଯେଉଁ ବ୍ରିଡ଼ିଂ କରୁଛନ୍ତି, ଯେଉଁ ପ୍ରଡକ୍ସନ୍ ହେବ ଛୁଆମାନେ, ତାଙ୍କୁ ଆପଣ ବଢ଼େଇବାରେ ସୁବିଧା ହେବ, ତାଙ୍କୁ ଖୁଆଇବା ପିଆଇବାରେ ସୁବିଧା ହେବ, ତା ସହିତ ଆପଣଙ୍କର ସମସ୍ୟା କମ୍ ରହିବ ଏବଂ କିଡ଼ର ମୋର୍ଟାଲିଟି ବହୁତ ଗୁଡ଼ାଏ ଫାର୍ମରେ କ'ଣ ଦେଖନ୍ତୁ ମା ମାନେ ଆସିଗଲେଣି କ୍ଷୀର ପିଇବା ପାଇଁ। ବହୁତ ଗୁଡ଼ାଏ ଫାର୍ମରେ କ'ଣ ହୁଏ ନା ଯେହେତୁ ମାଆମାନଙ୍କ ପାଖରେ ଛୁଆଙ୍କୁ ଛାଡ଼ି ଦିଅନ୍ତି, ବହୁତ ଗୁଡ଼ାଏ ମା ମାନେ ମାରି ଦିଅନ୍ତି, ଅଲଗା ମା ମାନେ ସିଂହରେ ମାରିକି ଗୋଇଠା ମାରିକି ଚଢ଼ି କୁଦି ମୋର୍ଟାଲିଟି ହୁଏ। କାହିଁକିନା ଯେତେବେଳେ ଆମେ ଏସବୁ ମାଆମାନଙ୍କୁ ଛୁଆମାନଙ୍କୁ ମାଆମାନଙ୍କ ପାଖରେ ଛାଡ଼ି ଦେଉଛୁ, ଛାଡ଼ିଦେଲା ପରେ ଆମେ ଆଉ ରାତିରେ ଶୋଇଲା ପରେ ଆମେ ଆଉ ଉଠିପାରିବାନି, ଯାହାଫଳରେ କ'ଣ ହେବ ନା ଛୁଆ ମା ପାଖରେ ରହିବ, କୁଦିଦେବ, ମାରିଦେବ, ଚଢ଼ିଯିବ, ଶୋଇପଡ଼ିବ, ଏଭଳି ହେଇକି ମୋର୍ଟାଲିଟି ହେବ। ତା ସହିତ ଛୁଆଠୁ ମେ ବି ଅଧିକ କ୍ଷୀର ପିଇକି ବି ବହୁତ ଗୁଡ଼ାଏ ମୋର୍ଟାଲିଟି ହୁଏ, ପିଲାମାନେ ଝାଡ଼ା ହେଇଯାଆନ୍ତି, ଡାଇରିଆ ହେଇଯାଏ। ତ ଏପରି ବିଭିନ୍ନ ପ୍ରକାର ସମସ୍ୟା ତା ଦେହରୁ ବଞ୍ଚିବା ପାଇଁ ହେଲେ ଆମକୁ ମାଠୁ ଛୁଆକୁ ଅଲଗା କରି ରଖି ସିଷ୍ଟମେଟିକାଲି ଟାଇମ୍ ଟୁ ଟାଇମ୍ କ୍ଷୀର ପିଆଇବା ଉଚିତ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଛୁଆମାନଙ୍କୁ କ୍ଷୀର ପିଆଇବା। ଦେଖନ୍ତୁ ଏତେ ଗୁଡ଼ା ମା ଅଛନ୍ତି, ଏ ଛୁଆମାନଙ୍କୁ ଆମେ କେମିତି ଚିହ୍ନିବୁ? ଦେଖନ୍ତୁ, ଆପଣ ଯେତେବେଳେ ଫାର୍ମ କରିବେ ଧୀରେ ଧୀରେ କ'ଣ ହୁଏ ନା ଆପଣ କାମ କଲେ ଛୁଆଙ୍କ ସହିତ ମାନେ ଜଣା ପଡ଼ିଯାଏ କାହାର କେତେଟା ଛୁଆ କ'ଣ ମନେ ରହିଯାଏ। ଯଦି ମନେ ନ ରହେ ତାହେଲେ ଆମେ କ'ଣ କରୁ, ଦେଖନ୍ତୁ ଆମେ ଏହିପରି ଭାବରେ ଫିତା ବାନ୍ଧି ଦେଇଛୁ, ଧଳା, ନାଲି, ହଳଦିଆ, ଗ୍ରୀନ୍, ଏହିପରି ଭାବରେ ଫିତା ଆମେ ବାନ୍ଧି ଦେଇଛୁ। ତ ଆମେ ବାନ୍ଧିକି ଛୁଆମାନଙ୍କୁ ଫିଡ଼ିଂ କରାଉଛୁ। ଚାଲନ୍ତୁ ବର୍ତ୍ତମାନ ଆମେ ଛୁଆମାନଙ୍କୁ ଫିଡ଼ିଂ କରିବା। ଭାଇ ରେଡ଼ି ହେଇଗଲା? ଚାଲ। ଇଏ ଦେଖନ୍ତୁ, ଇଏ ମାର ଦୁଇଟା ଛୁଆ, ଆମେ ଦୁଇଟା ଛୁଆ ଛାଡ଼ିବା, ଗୋଟେ ଗଲା ଆଉ ଗୋଟେ ଛୁଆ, ଦୁଇଟା ଛୁଆ ଛାଡ଼ିବା। ଦେଖନ୍ତୁ ଆମେ ଆଟ୍ ଏ ଟାଇମ୍ ସବୁ ଛୁଆ ଛାଡ଼ୁନୁ, ଆମେ ଫେଜ୍ ବାଇ ଫେଜ୍ ଛୁଆ ଛାଡ଼ୁଛୁ, ଯାହାଫଳରେ କ'ଣ ହେବ ନା ସବୁ ଛୁଆମାନେ ଜଣେ ମାର୍କ କରୁଛି ଛେଳି ଛୁଆ କ୍ଷୀର ପିଉଛି ନା ନାହିଁ। ଆଉ ମୋ କାମ ହେଲା ମୁଁ ଛୁଆଙ୍କୁ ମାଆକୁ ଚିହ୍ନିକି, ମୋ ମାଇଣ୍ଡରେ ପ୍ରିଣ୍ଟ ଅଛି ମା କିଏ, ଛୁଆ କିଏ, କାହାର। ସେ ବାସ୍ ଖାଲି ଠିଆ ହେଇକି ଚେକ୍ କରୁଛି ଛୁଆ କ୍ଷୀର ଠିକ୍ସେ ପିଉଛି କି ନାହିଁ। ଚାଲନ୍ତୁ, ନେକ୍ସଟ ଛୁଆ ଛାଡ଼ିବା ଆମେ। ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାରର ଛୁଆ ଅଛି। ହଁ, ତ ଆମେ ସେପଟେ ଫିଟିଂ କରିବା ନାଇଁ କି? ଓକେ। ଛେଳି ଚାଷ ସହଜ ନୁହେଁ ଆଜ୍ଞା, ଛେଳି ଚାଷ କଷ୍ଟ। କଷ୍ଟ ଏଇଥିପାଇଁ, ଯଦି ଆପଣ କରିନପାରିବେ ତାହେଲେ ଆପଣଙ୍କ ପାଇଁ କଷ୍ଟ ହେବ। ଯଦି ଆପଣ ମନ ଦେଇକି କରିବେ, ଆଗ୍ରହର ସହିତ କରିବେ। ଆଉ ବହୁତ ଗୁଡ଼ାଏ ଚାଷୀ ଭାଇମାନେ ଭାବୁଛନ୍ତି ଯେ କ'ଣ ହୁଏ ନା ଆମେ ଫାର୍ମ କରିବୁ, ବଡ଼ ବଡ଼ ଫାର୍ମ କରିବୁ, ବଡ଼ ବଡ଼ ଫାର୍ମ କରିବୁ, ଆଉ ତାପରେ କ'ଣ କରିବୁ ନା ୱାର୍କର ରଖିଦେବୁ, ସେଡ଼୍ ବନେଇଦେବୁ, ଛେଳି ଛୁଆ ଆମର ବଞ୍ଚିଯିବେ, ବ୍ରିଡ଼ିଂ କରିଦେବୁ, ବଢ଼େଇଦେବୁ। ଏମିତି ଛେଳି ଚାଷ ହୋଇପାରିବନି ଆଜ୍ଞା। ଛେଳି ଚାଷ ଯଦି କରିବାକୁ ଚାହୁଁଛନ୍ତି, ଭଲ ବ୍ରିଡ଼ିଂ ଫାର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ସିଷ୍ଟମେଟିକ୍ ଫିଡ଼ିଂ କରିବାକୁ ପଡ଼ିବ। ତମେ ନଜର କର ଛୁଆ ଉପରେ। ତ ସିଷ୍ଟମେଟିକ୍ ଫିଡ଼ିଂ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ଛୁଆ କ୍ଷୀର ପିଇଦେଲା, ପିଇଦେଲା, ଆମେ ସାଙ୍ଗେ ସାଙ୍ଗେ କ'ଣ କରିବୁ ନା ଏ ଛୁଆକୁ ଅଲଗା କରିଦେବୁ, ବକ୍ସ ଭିତରେ ଛାଡ଼ିଦେବୁ। ତ ଏହିପରି ଭାବରେ ଆପଣଙ୍କୁ କ'ଣ କରିବାର ଅଛି ନା ସମୟ ଦେବାର ଅଛି, ନିଜେ କରିବାର ଅଛି। ଆପଣଙ୍କର ୱାର୍କର କେବେ ହେଲେ ରାତି ଅଧରେ ଉଠିକି କ୍ଷୀର ପିଇବାକୁ ଦେବ ନାହିଁ କି ଠିକ୍ସେ ପିଆଇବ ନାହିଁ, କାହିଁକିନା ଏଇଟା ପରିଶ୍ରମ କାମ, ଆ ଦେହରେ ସମୟ ଆଉ ଧୈର୍ଯ୍ୟ ଲାଗେ। ତ କୌଣସି ୱାର୍କର କେବେ ହେଲେ ବି ଏ କାମ କରିବାକୁ ଚାହିଁବ ନାହିଁ। ଏତେ ପରିଶ୍ରମ କିଏ କାହିଁ କରିବାକୁ ଯିବ? ଚିନ୍ତା କରନ୍ତୁ, ଆପଣ ଆପଣଙ୍କ ଘରେ ଏସି ଲଗେଇ ଶୋଇବେ, ୱାର୍କର ସେମିତି ତା ଘରେ ଯାଇକି ଶୋଇବ। ତାର କ'ଣ ଦରକାର ସିଏ ଆପଣଙ୍କ ରାତି 11ଟା ଯାଏଁ, 12ଟା ଯାଏଁ ଅନେଇକି ଛୁଆକୁ କ୍ଷୀର ପିଆଇବ? କ'ଣ ଆବଶ୍ୟକ? ତେଣୁକରି ଯଦି ଛେଳି ଚାଷ କରିବାକୁ ଚାହୁଁଛନ୍ତି, ମୋର ଅନୁରୋଧ ଆପଣ ସେ ଛୁଆ ବାହାରିବା କ'ଣ କୁଆଡ଼େ ନେଇଛୁ ତୁ? ତାରି ଛୁଆ, ତାରି ଛୁଆ, ତାରି ଛୁଆ, ସେ ଜାଲି କର। ଦେଖନ୍ତୁ, ଏହିପରି ଭାବେ ଆପଣ ଯଦି ନ ଠିଆ ହେବେ, ୱାର୍କର କ'ଣ କରୁଛି? ମୁଁ ଟିକେ ଭିଡ଼ିଓ ବନେଇବା ଭିତରେ ଇଏ ମାଇଣ୍ଡ ତାର ଡାଇଭର୍ଟ, ସେ ମୋ ଭିଡ଼ିଓ ଦେଖୁଛି। ତେଣୁକରି ଏହିପରି ଭାବରେ ଯଦି ଆପଣମାନେ ଚାଷ କରିବେ, ତାହେଲେ ଏମିତି ୱାର୍କର କରିହେବନି। ତେଣୁକରି ନିଜେ ରହିବାକୁ ପଡ଼ିବ। ୱାର୍କର ଭାଇଙ୍କୁ ଆମକୁ ଶିଖାଇବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ। ସେ କରିବ, ଆପଣ ଠିଆ ହେଇକି ତାକୁ ଶିଖେଇବେ, ଯାହାଫଳରେ କି କାମ ଭଲ ଭାବ। ଦେଖନ୍ତୁ, ସେ ଛୁଆ କ୍ଷୀର ପିଉଛି ବର୍ତ୍ତମାନ। ତ ନେକ୍ସଟ ଆମେ ଛୁଆ ଛାଡ଼ିବା, ଚାଲନ୍ତୁ ଜଲ୍ଦି। ମୁଁ ଆପଣଙ୍କୁ ଆଉ ଗୋଟେ ଛୁଆ ଦେଖେଇବାକୁ ଚାହିଁବି ଏଠି। ଦେଖନ୍ତୁ, ସବୁ ଛୁଆ ସମାନ ସାଇଜ୍ର, ସମାନ ଗ୍ରୋଥର ଆସନ୍ତି, କିଛିଟା ପ୍ରୋବ୍ଲେମ୍ ନେଇକି ମଧ୍ୟ ଛୁଆ ଆସନ୍ତି। ଦେଖନ୍ତୁ, ଇଏ ଗୋଟେ ଛୁଆ ଆମର ହେଇଛି, ଆର ଟିକେ ସମସ୍ୟା ଅଛି। କ'ଣ ନା ଇଏ କ୍ଷୀର ପିଉଛି, ବଟ୍ ଆର ହଜମ ପ୍ରୋବ୍ଲେମ୍ ରହୁଛି କି କ'ଣ ପ୍ରୋବ୍ଲେମ୍ ରହୁଛି, ଦୁଇ ତିନିଟା ପ୍ରକାରର ପ୍ରୋବ୍ଲେମ୍ ରହୁଛି। ତ ଡିଟେଲ୍ସରେ କହିବିନି ମୁଁ ଖାଲି ଏତିକି କହି ରଖିବାକୁ ଚାହିଁବି, ଆର କିଛି ନା କିଛି ପ୍ରୋବ୍ଲେମ୍ ରହିଛି, ଯାହାଫଳରେ କ୍ଷୀର ଖାଉଛି କିନ୍ତୁ ମାନେ ଷ୍ଟ୍ରଙ୍ଗ ହେଇକି ଠିଆ ହେଇପାରୁନି। ଆକୁ ଆମେ ମଲ୍ଟିଭିଟାମିନ୍ସ ଦେଉଛୁ, ସିରପ୍ ଦେଉଛୁ, ସବୁ ପ୍ରକାର ଟ୍ରିଟମେଣ୍ଟ ଆମେ ଯାହା କରିବା କଥା କରୁଛୁ। ଆକୁ ଆମେ କେମିତି ପାଇବୁ? ଦେଖନ୍ତୁ, ଆପଣ ଯଦି ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଆପଣଙ୍କ ୱାର୍କର କେବେ ହେଲେ ଏତିକି ଧୈର୍ଯ୍ୟର ସହିତ, ଦେଖନ୍ତୁ, ଏ ଛୁଆଟା ଠିଆ ହେଇପାରୁନି, କିନ୍ତୁ ଆପଣଙ୍କୁ ଛୁଆ ବଞ୍ଚେଇବାର ଅଛି। ଛେଳି ଚାଷ ଯଦି କରିବେ, ଛୁଆ ଯଦି ନ ବଞ୍ଚେଇ ପାରିବେ, ତାହେଲେ ଆପଣଙ୍କର ଲାଭ ନୁହେଁ। ଛେଳି ଚାଷରେ ଆପଣ ଯେତେ ଛୁଆ ବଞ୍ଚେଇ ପାରିବେ, ସେଇଟା ହିଁ ଆପଣଙ୍କର ଲାଭରେ ଯିବ। ତେଣୁକରି ମୋର ଅନୁରୋଧ, ଯେଉଁମାନେ ଛେଳି ଚାଷ କରିବାକୁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ସେମାନେ ଛୁଆ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ଏହିପରି ଭାବରେ ହାତରେ ଧରିକି ଛୁଆଙ୍କୁ କ୍ଷୀର ପିଆଇବାକୁ ପଡ଼ିବ, ତାଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଏ ଛୁଆ କ୍ଷୀର ପିଆ, କ୍ଷୀର ଟାଇମ୍ ଧରି ଧରି କ୍ଷୀର ଟାଇମ୍ ଦେବାକୁ ପଡ଼ିବ। ସେଠି କ'ଣ ପେଟ ତଳୁ ଧର, ପେଟ ତଳୁ ଧର, ଧରିବାକୁ ପଡ଼ିବ, ଶିଖେଇବାକୁ ପଡ଼ିବ, ସେ ପିଇବନି ଯେ। ହଁ, ଦେଖନ୍ତୁ, ୱାର୍କରକୁ ପେସେନ୍ସ ଦେବାକୁ ପଡ଼ିବ, ତାକୁ ହାତରେ ଧରିକି ଶିଖେଇବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ହଁ, ତେଣୁକରି ଏହିପରି ଭାବରେ ଯଦି ଆପଣ କାମ ନ କରେଇ ପାରିବେ, ତାହେଲେ ଛେଳି ଚାଷ କରନ୍ତୁନି। ସମସ୍ତେ ଭାବୁଛନ୍ତି ଛେଳି ଚାଷ ବହୁତ ପଇସା, 700-800 ଟଙ୍କା ମାଂସ କିଲୋ। ଆଜ୍ଞା, 700-800 ଟଙ୍କା ମାଂସ କିଲୋ ଭିତରେ କେତେ ଯେ ପରିଶ୍ରମ ଅଛି ଆ ଭିତରେ, ଆପଣଙ୍କୁ ଅକ୍ଳାନ୍ତ ପରିଶ୍ରମ ଆଜ୍ଞା, ଆପଣ ବୁଝିପାରିବେନି। ତେଣୁକରି ଏଇଭଳି ୱାର୍କର ସବୁ ଫାର୍ମର ସମସ୍ୟା ଆଜ୍ଞା। ମୁଁ ବହୁତ ଗୁଡ଼ାଏ ଫାର୍ମ ବୁଲି ଯାଉଛି, ମୁଁ କନସଲଟାନ୍ସି ଦେଉଛି, ଟ୍ରେନିଂ ଦେଉଛି, ଶିଖଉଛି। ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣ ୱାର୍କରକୁ ଯଦି ନିଜେ ଇନଭଲ୍ଭ ନ ହେଇକି, ନିଜେ କାମ ନ କରିକି ୱାର୍କରକୁ ଯଦି ପୁରା ୱାର୍କର ଉପରେ ଡିପେଣ୍ଡ ରହିବେ, ତାହେଲେ କେବେ ହେଲେ ସମ୍ଭବ ନୁହେଁ। ଦେଖନ୍ତୁ, ଇଏ ଗୋଟେ ଛୁଆ ଆମେ ଛାଡ଼ିଲୁ, ବଡ଼ ଛୁଆଟେ, ଭଲ ଛୁଆଟେ ହେଇଛି, ସେ ବର୍ତ୍ତମାନ ତାଠୁ କ୍ଷୀର ପିଇଲା। ତ ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣ ଛୁଆକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ତାକୁ ପିଛା ଲଢ଼ିବାକୁ ପଡ଼ିବ, ତାଙ୍କୁ କ୍ଷୀର ପିଆଇବାକୁ ପଡ଼ିବ, ତାଙ୍କୁ ମଜବୁତ କରିବାକୁ ପଡ଼ିବ, ତାଙ୍କୁ ମଲ୍ଟିଭିଟାମିନ୍ ଦେବାକୁ ପଡ଼ିବ, ସିରପ୍ ଦେବାକୁ ପଡ଼ିବ, ଯାହା କିଛି ଆବଶ୍ୟକତା ଅଛି ତାକୁ ଦେବାକୁ ପଡ଼ିବ। ତେଣୁକରି ମୋର ଅନୁରୋଧ, ଯେଉଁ ଚାଷୀ ଭାଇମାନେ ଆମର ଚାଷ କରୁଛନ୍ତି, ସେମାନେ ଆକୁ ଖାମଖିଆଲ ନିଅନ୍ତୁନି। ବର୍ତ୍ତମାନ ବହୁତ ଗୁଡ଼ାଏ ଛେଳି ଫାର୍ମ ଆଗେଇ ଆସିଛି, କାରଣ ସରକାର ବହୁତ ଗୁଡ଼ାଏ ପଇସା ଦେଉଛନ୍ତି, ଆଉ କ'ଣ ତାପରେ ବର୍ଷେ 6 ମାସ ପରେ ସବସିଡ଼ି ଦେଇ ଦେଉଛନ୍ତି। ସବସିଡ଼ି ମାନେ ପ୍ରୋତ୍ସାହନ ଦେଇ ଦେଉଛନ୍ତି କ'ଣ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଉପରେ। ଦେଖନ୍ତୁ, ସରକାର ତାଙ୍କ କାମ କରୁଛନ୍ତି, ଆଉ ସରକାର କେବେ କହିବେନି ଯେ ଆପଣଙ୍କୁ ଆପଣ ଲଢ଼ିକିନା ଛେଳି ଛୁଆ ବଞ୍ଚାନ୍ତୁ। ସେ ଆପଣଙ୍କୁ ଯେତିକି ସାହାଯ୍ୟ କରିବା କଥା କରୁଛନ୍ତି। ତେଣୁକରି ଆପଣଙ୍କର ପରିଶ୍ରମ, କେବଳ ସରକାରୀ ସାହାଯ୍ୟ ପାଇକି ଆପଣ ଫାର୍ମ ବଢ଼େଇକି ଆଗକୁ ବଢ଼େଇ ନେବେ, ସେମିତି କରିପାରିବେନି। ସରକାର ତାଙ୍କ କାମ କରିବେ, ଆପଣ ଆପଣଙ୍କ ପରିଶ୍ରମ କରନ୍ତୁ ଦୟାକରି, ଆଉ ଛେଳି ଛୁଆ ବଞ୍ଚାନ୍ତୁ ଏବଂ ବଞ୍ଚେଇକି ଆପଣଙ୍କୁ ଆଗକୁ ଯାଇକି ଫାର୍ମ ବଢ଼େଇବାରେ। ଚାଲନ୍ତୁ, ଆମେ ନେକ୍ସଟ ଛୁଆ ପିଆଇବା। ଭିଡ଼ିଓ କରିବା ଭିତରେ ଆମେ ଆମର ଛୁଆଙ୍କୁ କ୍ଷୀର ପିଆଇବା କଣ୍ଟିନ୍ୟୁ କରିବା। ଦେଖନ୍ତୁ, ମା ଆବାଜ ଦଉଛି ଛୁଆକୁ କ୍ଷୀର ପିଇବା ଲାଗି। ଦେଖନ୍ତୁ, ମା ଆବାଜ ଦଉଛି, ମୁଁ ଛାଡ଼ିଲି ସାଙ୍ଗେ ସାଙ୍ଗେ।
ଛାଡ଼ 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 ଛାଡ଼। ସରିଲା ତାର, ସରିଗଲା, ଖତମ। ଦେଖନ୍ତୁ, ଛୁଆ କ୍ଷୀର ପିଇଲା ବୋଲି କେମିତି ଜାଣିଲେ? କେମିତି ଜାଣିଲୁ ତୁ କ୍ଷୀର ପିଇନି? ତା ଥନରେ କ୍ଷୀର ଅଛି। ହଁ କହିଦେଲେ କ'ଣ ହେବ? ତେଣୁକରି ଏଇସବୁ ଜିନିଷ ଗୁଡ଼ାଏ, ବହୁତ ଗୁଡ଼ାଏ ଜିନିଷ ଅଛି, ଆପଣଙ୍କୁ ଦେଖିବାକୁ ପଡ଼ିବ। ଛୁଆ ସେମାନେ ଥୋଇଦେ। ଛୁଆ ବଞ୍ଚେଇବାର ଅଛି ଯଦି ଆପଣଙ୍କୁ ନିଜେ ଫାର୍ମରେ ରହିବାକୁ ପଡ଼ିବ। ଆଉ ଛେଳି ଚାଷ ଏସି ରୁମ୍ରେ ବସିକି, ସହରରେ ରହିକି, ଗାଁରେ ଫାର୍ମ କରିକି କରିପାରିବେନି ଆଜ୍ଞା, ସମ୍ଭବ ନୁହେଁ। ମୁଁ ସବୁ ଚାଷୀଙ୍କୁ ମନା କରୁଛି, ଆପଣ ଯଦି ନିଜେ ନ ରହିବେ ଫାର୍ମରେ କରନ୍ତୁ ନାହିଁ, ଆପଣ କେବେ ବି ଲାଭବାନ ହେଇପାରିବେ ନାହିଁ। ସବୁବେଳେ ଏମିତି ହଇରାଣ ହେଉଥିବେ। ଏଇ ଦେଖନ୍ତୁ, ଆସ ବାବୁ, ଧର ଏଠୁ। ଏ ଛୁଆଟା ପିଇନି, ଆହୁରି ପିଇବ। ତ ଏହିପରି ଭାବେ ଦେଖନ୍ତୁ, ମ୍ୟାନେଜମେଣ୍ଟ କରିବାକୁ ନିହାତି ଆବଶ୍ୟକ ଆପଣଙ୍କୁ, ନହେଲେ ଆପଣ କେବେ ହେଲେ ଛେଳି ଚାଷରେ ସକ୍ସେସ୍ ବା ଲାଭ କରିପାରିବେ ନାହିଁ। ଚାଲନ୍ତୁ ନେକ୍ସଟ ଛୁଆ ଦେଖନ୍ତୁ। ଇଏ ଗୋଟେ ଛୁଆ, ଗୋଟିଏ ଛୁଆ ହେଇଛି ଏ ମାର, କିନ୍ତୁ ଆର କ୍ଷୀର ବହୁତ ଅଧିକ ହେଉଛି। ତେଣୁକରି ଆମେ କ'ଣ କରୁଛୁ ନା, ଆମ ପାଖରେ ଡବଲ କିଡ୍ ଅଛି, ଦୁଇଟା ଛୁଆ, ଇଏ ଆଉ ଗୋଟେ ଛୁଆ ଅଛି। ଯାହା ଗୋଟେ ମାର ଦୁଇଟା ଛୁଆ ହେଇଛି, ତା ମାର ଟିକେ କମ୍ କ୍ଷୀର ହେଉଛି। ଆମେ କ'ଣ କରୁଛୁ ନା, ଚାଲାକି କରିକି କ୍ଷୀର ପିଆଇ ଦେବୁ। କେମିତି ଦେଖନ୍ତୁ, ଏ ମାକୁ ଏ ଛୁଆକୁ ଶୁଙ୍ଘିବାକୁ ଆମେ ଦେବୁନି, କାହିଁକିନା ଯଦି ସେ ତା ମା ଛୁଆକୁ ଶୁଙ୍ଘିଦେବ ତାହେଲେ ଆଉ କ୍ଷୀର ଦେବ ନାହିଁ। ତେଣୁକରି ଆମେ କ'ଣ କରିବୁ ନା, ଏ ଛୁଆକୁ ଚୋରି ଛୁପେ ଆଠୁ କ୍ଷୀର ପିଆଇ ଦେବୁ, ଯେହେତୁ ଆର କ୍ଷୀର ପ୍ରଡକ୍ସନ୍ ଅଧିକ ହେଉଛି। ଟିକେ କଷ୍ଟ ହେବ। ଦେଖନ୍ତୁ, କେଉଁ ଲେବର ଆପଣଙ୍କର ଏ କାମ କରିବ ମୋତେ ଟିକେ କହିଲେ। ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଥିବେ, ବହୁତ ଗୁଡ଼ାଏ ଫାର୍ମର ମଧ୍ୟ ଦେଖୁଥିବେ ମୋର ଭିଡ଼ିଓକୁ, ସେମାନେ ନିଜେ ଅନୁଭବ କରୁଥିବେ ଯେ କୌଣସି ୱାର୍କର ଏତେ ଡେଡିକେଟେଡଲି କାମ କରିବ ନାହିଁ। ଯଦି ଆପଣ ନିଜେ ନ କରିବେ, କୌଣସି ୱାର୍କର କରିବ ନାହିଁ। ଆପଣମାନେ ଦେଖନ୍ତୁ, ଲାଇଟ୍ଟା ଟିକେ ଆଡ଼େ ଆଜ୍ଞା ପକାନ୍ତୁ, କ୍ୟାମେରା ଭାଇ, ଇଆଡ଼େ ଲାଇଟ୍ଟା ପକାନ୍ତୁ ଆଜ୍ଞା, ଦେଖାନ୍ତୁ, ଦର୍ଶକମାନଙ୍କୁ ଦେଖାନ୍ତୁ କିପରି ଭାବେ ପରିଶ୍ରମ କରିବାକୁ ପଡ଼ୁଛି, ଦେଖନ୍ତୁ ଆଜ୍ଞା। ଆଉ ସବସିଡ଼ି ନେଇକି ଛେଳି ଚାଷ କରିବାକୁ ଚାହୁଁଛନ୍ତି ଆପଣ, କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଲାଭବାନ ହେଇପାରିବେନି। ବିନା ସବସିଡ଼ିରେ ଆମେ କାମ କରୁଛୁ ଆମେ ଆଜ୍ଞା। ଦେଖନ୍ତୁ, ଛେଳି ଛୁଆ ବଞ୍ଚେଇଛୁ। ତେଣୁକରି ଏଇ ଛେଳି ଛୁଆ ବଞ୍ଚେଇବା ପଛରେ କେତେ ପରିଶ୍ରମ ହେଉଛି ଆପଣମାନେ ଦେଖନ୍ତୁ। ହଁ, କେତେ ପରିଶ୍ରମ ଦେଖନ୍ତୁ। ସେ ଛୁଆ ପିଉନି ଜବରଦସ୍ତି, କାହିଁକିନା ସେ ଥନ ବାରୁଛି, ଇଏ ତା ମା ନୁହେଁ ନା, ସେ କ୍ଷୀର ପିଉନି। ତଥାପି ଆମେ ଦେଖନ୍ତୁ, ସେ ମା ଦୌଡ଼ିଗଲା, ତାକୁ ଜବରଦସ୍ତି କରିବା ପାଇଁ କାବିକା କ'ଣ କରିବା ଆମେ? ଆକୁ ପଘାରେ ବାନ୍ଧିବାକୁ ପଡ଼ିବ। ପଘାରେ ବାନ୍ଧିକି ଅଟକେଇକି ଛୁଆକୁ ଆମେ କ୍ଷୀର ପିଇବାକୁ ପଡ଼ିବ। ଏତିକି ପରିଶ୍ରମ କୋଉ ୱାର୍କର କରିବ ମୋତେ ଟିକେ କୁହନ୍ତୁ? କେହି କରିବେ ନାହିଁ, ଆପଣଙ୍କୁ ନିଜେ ଠିଆ ହେବାକୁ ପଡ଼ିବ। ଆଜ ପି। ଦେଖନ୍ତୁ, ସେ ତା ନିଜ ମା ପାଖକୁ ପଳାଉଛି ପିଇବା ପାଇଁ। ଦେଖନ୍ତୁ, ସେ ତା ନିଜ ମାଠୁ ପିଉଛି। ବର୍ତ୍ତମାନ ଆମେ କ'ଣ କରିବା? ଆର ଆଉ ଗୋଟେ ଛୁଆ ଅଛି, ଯାହାକୁ ଆମେ ଆଠୁ ପିଆଇଦେବା, କାହିଁକିନା ଏଇଟା ଟିକେ ମଜବୁତିଆ ଛୁଆଟା। ଆକୁ ଆମେ ବର୍ତ୍ତମାନ ପିଆଇବା। ଦେଖନ୍ତୁ, ଆଠୁ ଆର ଅଧିକ କ୍ଷୀର ହେଉଛି, ଆମେ ଆଠୁ ଆର ପିଆଇଦେବା। ଦେଖନ୍ତୁ, ଛେଳି ଛୁଆ ବି ଜାଣିଦେଉଛି ମୋ ମା କିଏ। ସେ ପିଉନି, ବାରୁଛି ମୋ ସେ ତା ମାଠୁ ଦେଖନ୍ତୁ ମନକୁ ଯାଇକି ପିଉଛି। ସରିଗଲା କି ତାର?
ଟିକେ ଅଛି, ଆଉ ଟିକେ ଅଛି।
ହଁ, ଥାଉ ଥାଉ, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ। ତ ଏହିପରି ଭାବରେ ଯଦି ଯାହା ବି କିଛି ୱିକ୍ ଛୁଆ ଅଛି, ଏଇଟା ଧର, ଏଇଟା ଧର, ଏଇ ଦୁଇଟା ଛୁଆ ପିଅ, ଏଇଟା ଧର, ଏଇ ଦୁଇଟା ଛୁଆ ପିଅ, ଦୁଇଟା ଛୁଆ ତାକୁ। ତ ଏହିପରି ଭାବେ ଯେଉଁ ୱିକ୍ ଛୁଆ ବି ଆପଣଙ୍କ ଫାର୍ମରେ ଅଛନ୍ତି, ତାକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଛେଳି ଚାଷରେ ସକ୍ସେସ୍ର ଅର୍ଥ ହେଉଛି ଆପଣଙ୍କର ଛେଳି ଛୁଆଙ୍କୁ ହିଁ ବଞ୍ଚେଇବା। ଦେଖନ୍ତୁ, ଏ ବାବୁ ଆମର କେମିତି ଧରିକି ପିଆଉଛନ୍ତି, ତଥାପି ମୁଁ ପାଖକୁ ନେଇ ଆସିଲି ଦେଖିବା ପାଇଁ ଆପଣଙ୍କୁ। ଧ ଭଲିକି ପି ପି ପି। ଦେଖନ୍ତୁ, ଛୁଆ କେମିତି ଡେଇଁ ଯାଉଛି, ତଥାପି ଆମେ ଚେଷ୍ଟା କରିକି ପିଆଉଛୁ। P P P. ଦେଖନ୍ତୁ, ଏ ଦୁଇଟା ଛୁଆଙ୍କୁ ଆମେ କ୍ଷୀର ବର୍ତ୍ତମାନ ପିଆଉଛୁ। ଚାଲନ୍ତୁ ଯିବା ଅଲଗା ଛୁଆଙ୍କ ପାଖକୁ। ଧରନ୍ତୁ କ୍ୟାମେରା। ଭିଡ଼ିଓ କରିବାରେ ଟିକେ କଷ୍ଟ ହେଉଛି ଆଜ୍ଞା। ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି ଭିଡ଼ିଓ କରିବା ପାଇଁ। ତ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭିଡ଼ିଓ ଆମେ କରୁଛୁ, ଆପଣମାନେ ବହୁତ ଜଣ ଦର୍ଶକ ଆମର ପୁରା ମୂଳରୁ ଶେଷ ଭିଡ଼ିଓ ଦେଖୁନାହାନ୍ତି, ଏମିତି ଟିକେ ଆସୁଛନ୍ତି, ମଜା ନେଇକି ଦେଖିକି ପଳାଉଛନ୍ତି। ମଜା ନେବା ପାଇଁ ଭିଡ଼ିଓ ଦେଖନ୍ତୁନି, କିଛି ଶିଖିବା ପାଇଁ ଦେଖନ୍ତୁ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଲାଭବାନ ହେବ, କାମରେ ଲାଗିବ। ତେଣୁକରି ମୋର ଅନୁରୋଧ ଦର୍ଶକ ଭାଇ ଭଉଣୀମାନଙ୍କୁ ଯେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଶିଖିବାକୁ କିଛି ମିଳିବ ଏବଂ ଆପଣଙ୍କୁ କାମରେ ଲଗେଇବେ କି କାହାକୁ ସାହାଯ୍ୟରେ ମଧ୍ୟ ଆସିବ। ତ ମୁଁ ଯେଉଁ କଥା କହୁଥିଲି ଯେ ଛୁଆମାନଙ୍କୁ ଏହିପରି ଭାବରେ ଯଦି କାହିଁକି ଫିଡ଼ିଂ କରାଉଥିଲେ, ମୁଁ ଯେଉଁ ବିଷୟରେ ଡିସ୍କସନ୍ କରୁଥିଲି, ଏବଂ ଆ ଦେହରେ ପରିଶ୍ରମ ଆଉ କାହିଁକି ବହୁତ ଗୁଡ଼ାଏ ଫାର୍ମ ଫେଲ୍ ହେଇଯାଉଛି। ତେଣୁକରି ଆମର ମୋଟିଭ୍ ହେଉଛି ଯେ ଆମର ଗୋଟେ ଛେଳି ଚାଷୀର ସମ୍ବଳ ହେଉଛି ଯେ କେତେ ଛୁଆ ସିଏ ବଞ୍ଚଉଛି। ଯେତେଟା ଛୁଆ ସିଏ ବଞ୍ଚେଇବ, ସେଇ ହିସାବରେ ତାର ରିଟର୍ଣ୍ଣ ପାଇବ। କାହିଁକିନା ଏଇ ଯେଉଁ ମାଆ ମାନେ ବିଗତ 6 ମାସ ଧରି ପେଟରେ ପିଲାକୁ ବଢ଼େଇଲେ, ଆମେ ତାଙ୍କୁ ଫିଡ଼ିଂ କରାଇଲୁ। ଖାଲି ଆମେ ମାଆକୁ ଫିଡ଼ିଂ କରୁନଥିଲୁ, ପିଲାକୁ ମଧ୍ୟ ଫିଡ଼ିଂ କରାଉଥିଲୁ ପେଟ ଭିତରେ। ତ ମା ଆଉ ପିଲା ଦୁଇଟା ଯାକର ଖର୍ଚ୍ଚ ଆମେ କରିଛୁ। ଛୁଆ ଓହ୍ଲେଇଲେ ଆଉ ତାକୁ 6 ମାସ ବର୍ଷେ ବଢ଼େଇଲା ପରେ ହିଁ ତା ଦେହରୁ ଆମେ ଯାଇକି ଲାଭ ପାଇବା। ଦେଖନ୍ତୁ କେତେ ସମୟ ଲାଗୁଛି, ପାଖାପାଖି ବର୍ଷେ 6 ମାସ ଦେଢ଼ ବର୍ଷ ଭଳିଆ ଲାଗିଯାଉଛି ଆମକୁ ରିଟର୍ଣ୍ଣ ପାଇବା ପାଇଁ। ତେଣୁକରି ପଇସା ତ ପ୍ରଥମେ ଲାଗୁଛି, କିନ୍ତୁ ସୁଧମୂଳ ସହିତ ପାଇବାକୁ ହେଲେ ଆମକୁ ଦେଢ଼ ବର୍ଷ ସମୟ ଲାଗୁଛି। ଯେହେତୁ ଏ ଜିନିଷ ଲାଇଫ୍ ଷ୍ଟକ୍ ଉପରେ ଯାଉଛି, ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ଆମର ମୋଟିଭ୍ ହେବା ଦରକାର ଯେ ଆମକୁ ଛୁଆଙ୍କୁ ବଞ୍ଚେଇବାର ଅଛି। ଏଇ ଜିନିଷଟା ମନରେ ରଖିକି କାମ କରିବାର ଅଛି। ଆଉ ଯଦି ଛୁଆକୁ ବଞ୍ଚେଇବାର ଅଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ପ୍ରଥମେ ମା ଛୁଆଙ୍କୁ ସିଷ୍ଟମାଟିକାଲି ଫିଡ଼ିଂ କରିବାକୁ ପଡ଼ିବ, ତାଙ୍କ ଘର କରିବାକୁ ପଡ଼ିବ, ତାଙ୍କୁ ଫିଡ଼ିଂ ଭଲ ଦେବାକୁ ପଡ଼ିବ, କ୍ଷୀର ଭଲସେ ପିଇବାକୁ ପଡ଼ିବ। ଏଇସବୁ ଜିନିଷକୁ ମନରେ ଧ୍ୟାନରେ ରଖିକି ଆପଣଙ୍କୁ ହିଁ କାମ କରିବାକୁ ପଡ଼ିବ। ତାହେଲେ ଆପଣ ଯାଇକି ଲାଭବାନ ହେବେ ଆଉ କିମ୍ବା ଛେଳି ଚାଷରେ ସକ୍ସେସ୍ ହେଇପାରିବେ, ଛୁଆ ବଞ୍ଚେଇ ପାରିବେ। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ହୁଏତ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।